ବାରିକ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ପୁରୁଷୋତ୍ତମପୁର ନିକଟସ୍ଥ ବଡ଼ରାମପଲ୍ଲୀ ଗ୍ରାମ ମା ବାଗ୍ଦେବୀ ମନ୍ଦିର ପ୍ରାଙ୍ଗଣରେ ଏ ବର୍ଷର ପ୍ରଥମ ଜିଲ୍ଲା ବୈଠକ ଅନୁଷ୍ଠିତ ହେଲା। ଏ ବୈଠକରେ ଗଞ୍ଜାମ ଜିଲ୍ଲାର 22 ତାଲୁକାର ସଭାପତି, ସମ୍ପାଦକ ଓ କୁଳପ୍ରେମୀ ଭାଇମାନେ ଯୋଗ ଦେଇଥିଲେ। ଏହି ବୈଠକ ଜିଲ୍ଲା ସଭାପତି ଶ୍ରୀ ପ୍ରସନ୍ନ କୁମାର ଡାକୁଆଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସାଧାରଣ ସମ୍ପାଦକ ସୋରଡ଼ା ତାଲୁକ ସଭାପତି ଶ୍ରୀ ଅଜିତ କୁମାର ବେହେରା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ବୈଠକରେ ବାରିକ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ନୂତନ ନିୟମ କରାଗଲା। ନିୟମାବଳୀ ଗୁଡ଼ିକ ହେଲା: ସମାଜରେ ଥିବା କୁସଂସ୍କାର ତଥା ବାଲ୍ୟ ବିବାହ, ବର୍ତ୍ତନ, ଗୋଡ଼ ଧୁଆ, ମୃତ୍ୟୁ ଖବର ଗାଁ ଗାଁ ବୁଲି କହିବା, ନବଗୃହଯୁକ୍ତ ଝିଅ ଭୋଜି କରିବା ଇତ୍ୟାଦି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବାରଣ କରାଗଲା। ବିବାହ ଯୋଗ୍ୟ ବିବାହ ହୋଇପାରୁନଥିବା ଝିଅମାନଙ୍କୁ ବିବାହ ସଂସ୍କାର କରିବା ବ୍ୟବସ୍ଥା କରିବା। ଏ ବୈଠକରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ଗୌରୀଶଙ୍କର ବେହେରା, ଜିଲ୍ଲା ଉପସଭାପତି ଶ୍ରୀ ଶମ୍ଭୁନାଥ ବାରିକ, ଶ୍ରୀ କାମେଶ୍ୱର ବାରିକ, ଜିଲ୍ଲା ଓ ଧରାକୋଟ ସମ୍ପାଦକ ଶ୍ରୀ ଭିକାରୀ ଚରଣ ଡାକୁଆ, ଧରାକୋଟ ସଭାପତି ଶ୍ରୀ ମାନୁ ଡାକୁଆ, ତାରା ତାରିଣୀ ମଣ୍ଡଳ ସଭାପତି ଶ୍ରୀ ବିପିନ ଡାକୁଆ, ଘୁମୁସର ତାଲୁକା ସମ୍ପାଦକ ଜିଲ୍ଲା ଯୁବ ଉପସଭାପତି ଶ୍ରୀ ଶିବପ୍ରସାଦ ପଶାୟତ, କୋଷାଧ୍ୟକ୍ଷ ଜିଲ୍ଲା ସଂଗଠକ ଶ୍ରୀ ରମେଶ ଡାକୁଆ, ଘୁମୁସର ତାଲୁକା ଜିଲ୍ଲା ମେମ୍ବର ଶ୍ରୀ ବଳରାମ କାଞ୍ଜିଆ, ଖଲିକୋଟ ତାଲୁକା ସଭାପତି ଶ୍ରୀ ସୀମାଞ୍ଚଳ ପାଢ଼ୀ, ପୂର୍ବ ଖଣ୍ଡ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଡାକୁଆ, ତେରେସ୍ଥାନ ସଭାପତି ଶ୍ରୀ ସୁରେନ୍ଦ୍ର ବେହେରା, କବି ସୂର୍ଯ୍ୟନଗର ତାଲୁକା ସଭାପତି ଶ୍ରୀ ମନୋଜ କୁମାର ଡାକୁଆ, ବଡ଼ଗଡ଼ ତାଲୁକା ସଭାପତି ଶ୍ରୀ ଶିବରାମ ବେହେରା, ସମ୍ପାଦକ ଶ୍ରୀ ବୁଲୁରାମ ଡାକୁଆ, ଶେରଗଡ଼ ଉପସଭାପତି, କୋଦଳ ସଭାପତି, ଉପସଭାପତି, ସମ୍ପାଦକ, ମହୁରୀ ତାଲୁକା ସଭାପତି, ସମ୍ପାଦକ, ଅମ୍ବାଗଡ଼ ସଭାପତି, ବିରୁଟି ତାଲୁକା ସଭାପତି, ସୋରଡ଼ା ତାଲୁକା ସହ ସମ୍ପାଦକ ଶ୍ରୀ ଉପେନ୍ଦ୍ର ଡାକୁଆ, ବହୁ ଜାତି ପ୍ରେମୀ ଭାଇ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟଟା?
ସେ କାମେଶ୍ୱର ବାରିକ, ନିଖିଳ ଉତ୍କଳ ବାରିକ ସମାଜ ଗଞ୍ଜାମ ଜିଲ୍ଲାର ଉପସଭାପତି। ଆଜି ଆମର 22 ତାଲୁକାରୁ 28 ତାଲୁକାର ସଭାପତି ଏବଂ ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତାହିଁରେ ବହୁ ଆମର ବାରିକ ସମାଜ ପାଇଁ ଯେଉଁ ଉନ୍ନତି କାର୍ଯ୍ୟ ଆଜି ଆମର ଆଲୋଚନା ହେଲା ଏବଂ ପର ମୁହୂର୍ତ୍ତରେ ଆମର ସରକାରଙ୍କ ପାଖରେ ଦାବି ରହିବ ଯେ ତାରାତାରିଣୀ ମନ୍ଦିର ପାଖରେ ଆମେ ଗୋଟେ ନିଷ୍ପତ୍ତି ନେଉଛୁ ଯେ ଗୃହ ଗୋଟେ କମ୍ୟୁନିକେସନ୍ ହିସାବରେ ଗୋଟେ ଗୃହଟେ ଆମକୁ ଦେଲେ ଆମେ ନିଶ୍ଚୟ ଆମର ବାରିକ ସମାଜ ଏବଂ ବାରିକ ଭାଇମାନେ ଉପକୃତ ହେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଶମ୍ଭୁନାଥ ବାରିକ, ଘୁମୁସର ତାଲୁକା ସଭାପତି ଓ ଗଞ୍ଜାମ ଜିଲ୍ଲା ନିଖିଳ ଉତ୍କଳ ବାରିକ ସମିତିର ଉପସଭାପତି। ଆମେ ସରକାରଙ୍କ ପାଖରେ ଏତିକି ଗୁହାରି ରଖିବୁ, ଗଞ୍ଜାମ ଜିଲ୍ଲା ମାନେ ଯାହାକି 500 ଗ୍ରାମରୁ ଅଧିକା, ଲୋକ ସଂଖ୍ୟା ମିନିମମ୍ ଗୋଟେ 3 ଲକ୍ଷ ହେବେ। ତ ଆମର ଗଞ୍ଜାମ ଜିଲ୍ଲାର ସଭାଗୃହ ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ ରଖିବୁ ଯେ ଆମକୁ ତାରାତାରିଣୀ ମନ୍ଦିର ପାଖରେ ଟିକେ ଘରଟେ ଦେଲେ ବହୁତ ଭଲ ହୁଅନ୍ତା।
ପରିଚୟଟା?
ପ୍ରସନ୍ନ କୁମାର ଡାକୁଆ, ଗଞ୍ଜାମ ଜିଲ୍ଲା ସଭାପତି।
କ'ଣ କହିବେ ଆଜି ମିଟିଂ?
ନିଖିଳ ବାରିକ, ଗଞ୍ଜାମ ଜିଲ୍ଲା ସଭାପତି। ଆଜି ଆମର ଗୋଟେ ସାଙ୍ଗଠନିକ ବୈଠକ ଥିଲା ଏଠିରେ, ଆମ ଜାତିଭିତ୍ତିକ ଏଇଟା। ଆମେ ଜାତିର ଉନ୍ନତି ପାଇଁ ବହୁତ ପ୍ରସ୍ତାବ ବି ଆମେ ସମସ୍ତେ ଆଲୋଚନା କଲୁ, ଆଉ ଜାତିର ଉନ୍ନତି କେମିତି ହେବ ସେ ବିଷୟରେ ବି ଆଲୋଚନା ହେଲା, ଆଉ କେତେ ନୀତି ନିର୍ଦ୍ଧାରଣ ଆମେ କଲୁ। ଆଉ ସହିତ ଆମେ ସରକାରଙ୍କ ପାଖରେ ଗୋଟେ ଦାବି ରଖୁଛୁ, ଆମର ଗୋଟେ ଜିଲ୍ଲାର ମାନେ ଜିଲ୍ଲାର ଗୋଟେ ବୈଠକ କି ଆମର ଗୋଟେ ଘରଟେ ନାହିଁ, ଗୃହ ମାନେ ସାମାଜିକ ଗୃହ ନାହିଁ। ସେଥିପାଇଁ ଆମେ ଗଞ୍ଜାମ ଜିଲ୍ଲା ପାଖରେ ବି ଆର ଦାବି ରଖିଛୁ, ରଖିବୁ। ଆଉ ବାସ୍ ଗଭର୍ଣ୍ଣମେଣ୍ଟ ପାଖରେ ବି ଏହାର ଦାବି ରଖୁ, ଆମ ଜାତିର ଉନ୍ନତି ପାଇଁ, ଆମ ଜାତିର ଯେଉଁ ପୁଅ ଝିଅମାନେ ପାଠ, ସେମାନଙ୍କର ମାନେ ଶିକ୍ଷା ହେଉ ନହେଲେ ବ୍ୟବସାୟ ହେଉ, ସେମାନଙ୍କର କିଛି ଉନ୍ନତି ପାଇଁ।
ପୂର୍ବରୁ କାହାକୁ ଜଣାଇଥିଲେ କି ଜାଗା ପାଇଁ?
ନାଇଁ, ଜାଗା ପାଇଁ ଆମେ ଜଣେଇନୁ। ଆମର ତ ଜିଲ୍ଲାର କମିଟି ଏବେ ନିଷ୍ପତ୍ତି ନେଇଛୁ ଯେ ସମସ୍ତଙ୍କ ବିଧାୟକ, ମନ୍ତ୍ରୀ ଆଉ MP ଆଉ ବାକି କଲେକ୍ଟର, ସମସ୍ତ ଅଫିସର ବି ଆମେ ଜଣେଇବୁ ଯାଇକି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଉମାଚରଣ ବେହେରା, ଏ ମନ୍ଦିର ଶ୍ରୀ ଶ୍ରୀ ମା ବାଗ୍ଦେବୀ ଡାଳଖାଇ ମନ୍ଦିରର ମାରଫତ ଟ୍ରଷ୍ଟି ତଥା ନିଖିଳ ଉତ୍କଳ ବାରିକ ସମିତି ଖଲିକୋଟ ତାଲୁକା ବେଡ଼ମୁଠାର ସମ୍ପାଦକ। ମୁଁ କହିବାର ଉଦ୍ଦେଶ୍ୟ ଯେ ସମାଜ ଯେଉଁ ସଂଗଠନ, ଏଥିପାଇଁ ମୁଁ ସହଯୋଗ ପ୍ରାରମ୍ଭରୁ କରୁଛି, ଏବେ ବି କରୁଛି, ଆଗକୁ ମଧ୍ୟ କରିବି। କିନ୍ତୁ ସମସ୍ତେ ସଚେତନ ହେବା ଦରକାର ଯେ ଏକତାକୁ କେମିତି ବଜାଇ ରଖିବା। କିଏ ଗୋଟେ କହିଦେଲା, ତେଣୁକରି ମାଆଙ୍କ ପାଖରେ ମୁଁ ଗୋଟେ ମୋର ବ୍ୟକ୍ତିଗତ କାମନା କରୁଛି, ଏ ସମାଜ ଆଗକୁ ବଢ଼ୁ, ଆଉ ଆଗକୁ ବଢ଼ିବାରେ ଆମକୁ କିଛି ନିଷ୍ଠାର ସେବା କରିବାକୁ ପଡ଼ିବ। ସେବା ମନୋଭାବ ନେଇକରି ଆପଣମାନେ ସମାଜର କାମକୁ ଆଗେଇ ଆସନ୍ତୁ। ଆଉ ଯେଉଁ ସ୍ତରରେ ସହଯୋଗ ଦରକାର, ମୁଁ ସହଯୋଗ କରିପାରିବି। ଯେହେତୁ ଯେମିତି ଆମର ପ୍ରସନ୍ନ ବାବୁ ଜିଲ୍ଲା ସଭାପତି ଗୋଟେ କହୁଥିଲେ, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ନେଇ ଜିଲ୍ଲା ସଭାପତି ପ୍ରସନ୍ନ ବାବୁ ହେଲେ DWSO ଜାଣିବାର ଅଛି, ଜିଲ୍ଲା କଲେକ୍ଟର ଜାଣିବାର ଅଛି, ଜିଲ୍ଲା ମନ୍ତ୍ରୀ ଜାଣିବାର ଅଛି। ଫଟୋ ଦେଖେଇଲେ ଆପଣଙ୍କୁ କହିବାର ଅଛି ସେ ଲୋକ କିଏ, ତାଙ୍କ ନାଁ କ'ଣ, କ୍ୱାଲିଫାଇଡ଼୍ କ'ଣ। ତେଣୁକରି ମୁଁ ଆପଣଙ୍କୁ ଗର୍ବରେ କହୁନି, ମୋ ଫଟୋ ବି ଦେଖାନ୍ତୁ, ଆପଣଙ୍କର ଗୋକୁଳ ମଲ୍ଲିକକୁ ପଚାରନ୍ତୁ, ଶୁଭଦର୍ଶିନୀ ପଚାରନ୍ତୁ, କୌଣସି MLA ବି ପଚାରନ୍ତୁ, ଯଦି ମୋ ନାଁ ଉମାଚରଣ ବେହେରା, ମୋ ଆଡ୍ରେସ୍ ନ କହିବେ, କହିବେ ତାଙ୍କ ବ୍ୟକ୍ତିତ୍ୱ ନାହିଁ। ତେଣୁକରି ବ୍ୟକ୍ତିତ୍ୱ ଗାରିମା ଦେଖାଇକି ତାପରେ ସମସ୍ତେ ଏକତାବଦ୍ଧ ନେଇ ସମାଜର ଉନ୍ନତି କରିବା ଅନ୍ତରରୁ ହଉ, ଏତିକି କହି ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି।
ଆପଣ ପରିଚୟଟା?
ନିଖିଳ ଉତ୍କଳ ବାରିକ ସମିତି ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗୌରଶଙ୍କର ବେହେରା। ଆଜି ଏ ବର୍ଷର ପ୍ରଥମ ବୈଠକ 2026ର। କୂଳର ବହୁତ ଉନ୍ନତି, ଆମର କୂଳ କେମିତି ବହୁତ ଉନ୍ନତି କରିବ ସେ ଦିଗରେ ଆମେ ବହୁତ ମାନେ କାର୍ଯ୍ୟ ନିର୍ଦ୍ଧାରଣ କଲୁ। ଆଉ ସରକାରଙ୍କ ପାଖରେ ଦାବି ବି ରଖିଲୁ, ଆମର ସଭାଗୃହ ପାଇଁ ଗୋଟେ ଘର ତାରାତାରିଣୀ ଆମର କମ୍ୟୁନିକେସନ୍ ଠିକ୍ ଅଛି, ସେଠି ଗୋଟେ ଜାଗା ଦିଆଯାଉ ଘର ପାଇଁ। ଆମେ ମନ୍ତ୍ରୀ, MLA ଓ ସରକାରଙ୍କ ପାଖରେ ଦାବି କରୁ।
ଆଜି କେତେ ଜଣ ଉପସ୍ଥିତ ଅଛନ୍ତି ଆଉ ସବୁ?
ଆଜି 60 ଜଣ ଆମର ଯାହା ମେମ୍ବର ଗଞ୍ଜାମ ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ଉପସ୍ଥିତ ଅଛନ୍ତି। 22 ତାଲୁକାର 60 ଜଣ ଖଣ୍ଡେ ଉପସ୍ଥିତ ଅଛନ୍ତି।
ଏ ସଭା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମ ଜାତିର ଉନ୍ନତି କରିବା ଆଉ ଜାତି କେମିତି ଆଗକୁ ବଢ଼ିବ, ଏକତା ସଂଗଠନ ଯେମିତି ଏକାଠି ରହିବ, ସେ ଉପରେ ଆମର ଇଏ ହେଇଛି।
ସାର୍, ଆପଣଙ୍କ ପରିଚୟଟା?
ଅଜିତ କୁମାର ବେହେରା, ଗଞ୍ଜାମ ଜିଲ୍ଲା ସମ୍ପାଦକ ଏବଂ ସୋରଡ଼ା ତାଲୁକା ସଭାପତି। ଆଜି 2026 ମସିହାର ପ୍ରଥମ ବୈଠକ ଗଞ୍ଜାମ ଜିଲ୍ଲା ତରଫରୁ ଆମର ବଡ଼ରାମପଲ୍ଲୀ ଗ୍ରାମର ବ୍ୟାଘ୍ରଦେବୀ ମନ୍ଦିର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହୋଇଯାଇଛି। ଆମ ସମାଜର ବିଭିନ୍ନ ବିଷୟରେ ଉନ୍ନତି ପାଇଁ ବିଭିନ୍ନ ବିଷୟରେ ଆଲୋଚନା ହେଲା ଓ ବିଭିନ୍ନ ପ୍ରକାର ଲୋକମାନଙ୍କର ଉନ୍ନତି ପାଇଁ ବହୁ ନୀତି ନିୟମ ନିର୍ଦ୍ଧାରଣ କରାଗଲା।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।